ବର୍ତ୍ତମାନ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଦିବାକର, ଯେ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ଇଏ ଚିତ୍ର କହୁଛି ଯେ ଅନେକ ସ୍ଥାନରେ ବର୍ତ୍ତମାନ ଜଳ ନଦୀ ଅବବାହିକାରେ ଅଞ୍ଚଳ ପାଇଁ ଲୋକଙ୍କ ପାଇଁ ଏବେ ଚିନ୍ତା ଘାରିଛି, ଆଶଙ୍କାରେ ଅଛନ୍ତି, କେଉଁଠି ତମ୍ବୁ ଟାଣି ଜରି ପାଲ ତଳେ ଅଛନ୍ତି, କିନ୍ତୁ କେତେ ଦିନ ଏଭଳି ରହିବେ? ଏବେ ଆଶଙ୍କା ଘାରିଛି ଯେ ପୁରୀ, ଅସ୍ତରଙ୍ଗ, କାକଟପୁର ଭଳି ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ ଯେ ନଦୀର ଯେଉଁ ଉଛୁଳା ପାଣି ଜନବସତିକୁ ମଧ୍ୟ ଏବେ ଆଶଙ୍କା ଭିତରକୁ ଟାଣିଛି। ପୁଣି ଥରେ କହି ରଖୁଛୁ ଯେ କିଛି ସ୍ଥାନରେ ନଦୀବନ୍ଧ ଭାଙ୍ଗିବାର ଦୃଶ୍ୟ ଦେଖନ୍ତୁ, କେଉଁଠି ଘର ଭିତରେ ପଶିଛି ପାଣି। ତେବେ ଲୋକମାନେ ଆଶଙ୍କାରେ ଅଛନ୍ତି, ହଠାତ୍ ଏଭଳି ଯେହେତୁ ଉପର ମୁଣ୍ଡରେ ପାଣି ରହୁଛି, ତାହେଲେ ଜଳସ୍ତର କ୍ରମାଗତ ଭାବରେ ବଢ଼ିପାରେ। ସେ ଆଶଙ୍କା ଭିତରେ ଘରକୁ କେବେ ଫେରିବେ ଏବଂ ଜୀବନ କେବେ ସ୍ୱାଭାବିକ ହେବ, ସେ ନେଇ ଚିନ୍ତା ଘାରିଛି ସମସ୍ତଙ୍କୁ। ଅନେକ ସ୍ଥାନରେ ମଧ୍ୟ ଚିତ୍ର କିଛି ଏଭଳି, ଯାଜପୁର ଏବଂ ଭଦ୍ରକ, ବାଲେଶ୍ୱର, କଟକ ଏବଂ ପରେ ପରେ ପୁରୀ, ବାଙ୍କିର ଚିତ୍ର ମଧ୍ୟ ଅତ୍ୟନ୍ତ ଦୟନୀୟ। ଦିବାକର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦିବାକର, ଯେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଅଞ୍ଚଳରେ ନଦୀରେ ଇଏ ଆଶଙ୍କା ଘାରିଛି ଯେ ପାଣି କେତେବେଳେ ମଧ୍ୟ ଉଛୁଳି ପାରେ ଏବଂ ଜନବସତି ଭିତରେ ପ୍ରବେଶ କରିବ। ଯେଉଁଠି ଯେଉଁମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଉଛନ୍ତି ସେ ଗୋଟିଏ ଚିତ୍ର, କିନ୍ତୁ ଏବେ ବି ଲୋକମାନେ ଆଶଙ୍କା ଭିତରେ ଯେ ସ୍ଥିତି କ'ଣ ହେବ ଆଗକୁ।
ଦେଖନ୍ତୁ, ନିହାତି ପକ୍ଷେ ରାଧେଶ୍ୟାମ କହି ରଖିବା, ଯୋଉ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କଣାସ ଅଞ୍ଚଳରେ ମଧ୍ୟ ନିହାତି ପକ୍ଷେ ଏହା ସୃଷ୍ଟି ହେବ। ଯାହା ଆଜିର ରହିଥିଲା ତଥ୍ୟ ରହିଥିଲା, ଯୋଉ କଣାସ ଅଞ୍ଚଳରେ ଯୋଉ 5 ଗୋଟି ନଦୀ ରହିଛି, ଦୟା କଥା କହିବା, ମକରା, ରାଜୁଆ, ବଲାଗୁଣି ଏବଂ ପାଞ୍ଚଟି ଯାକ ନଦୀର ଯୋଉ ବିପଦ ସଂକେତ ଥିଲା ତା ଉପରେ ହିଁ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି କହିବା, ଆଜି ସକାଳେ ଯାହା ଚିତ୍ର ଥିଲା, ଯୋଉ ଆଡିବନ୍ଧ ରହିଥିଲା କଣାସର ଦୋକନ୍ଦା ଅଞ୍ଚଳ, ସେ ଆଡିବନ୍ଧ ଆଜି ଉପରେ ହିଁ ପାଣି ଆସିଥିଲା ଏବଂ ତାକୁ ବାଲି ବସ୍ତା ରଖାଯାଇଥିଲା। ଏବଂ ଯୋଉ ହୀରାକୁଦର ବନ୍ୟା ଜଳ ଯେତେବେଳେ ଆସିବ, ନିହାତି ପକ୍ଷେ କଣାସ ଅଞ୍ଚଳରେ ହିଁ ଏହାର ପ୍ରଭାବ ପଡିବ। ଯୋଉ ବଗିପଡା ରହିଥିଲା, ସେଇ ଗାଁର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ସ୍କୁଲ ଘରକୁ ଏବଂ ଯୋଉ ବ୍ଲକ ପ୍ରଶାସନ ପକ୍ଷରୁ ରହିଛନ୍ତି। ଏବଂ ଲୋକଙ୍କର ବଡ କଥା ଆସୁଛି, ଅପେକ୍ଷା କରିଛନ୍ତି ଯୋଉ 22 ଗେଟ୍ର ଯେତେବେଳେ ଡ୍ୟାମର ପାଣି ଆସି ପହଞ୍ଚିବ କଣାସ ଅଞ୍ଚଳରେ, ଯଦି ଯୋଉ ଜଳ ଏବେ ସଂରକ୍ଷିତ ରହିଛି ବନ୍ୟା ଜଳ ଯଦି ନିଷ୍କାସନ ହୋଇଯାଏ ଗୋଟେ ପ୍ରକାର କଥା ଆସିବ ଏବଂ ବର୍ଷା ଯଦି ନ ହୁଏ ତାହେଲେ ସେତେ ବଡ ହବ ନାହିଁ। ଯଦି ବର୍ଷା ହୁଏ ଏବଂ ବନ୍ୟା ଜଳ ଗେଟ୍ ଆହୁରି ଖୋଲେ, ନିହାତି ଭାବେ କଣାସ ଅଞ୍ଚଳରେ ସବୁଠାରୁ ବଡ ବିପର୍ଯ୍ୟୟ ସୃଷ୍ଟି ହେବ। ଏବଂ ଯୋଉ ନଦୀ ବନ୍ଧ କଥା କହିବା, ଅନେକ ସ୍ଥାନରେ ମଧ୍ୟ ଯୋଉ ଗଳିଆ ପଡିଥିଲା ତାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଉଛି। ଯଦି ଗଳିଆ ସଂଖ୍ୟା ଅଧିକା ହେବ, ନିହାତି ପକ୍ଷେ ବନ୍ୟାର ଆଶଙ୍କା ଜୋର ହେବ। ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ରାଧେଶ୍ୟାମ କହି ରଖୁଛି, ଯୋଉ ଭାର୍ଗବୀ ନଦୀ କଥା ଯଦି ଆମେ କହିବା, ବାଳକାଟି ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଯୋଉ ଭାର୍ଗବୀ ନଦୀ ରହିଛି, ଭାର୍ଗବୀ ନଦୀର ମଧ୍ୟ ପିପିଲି ବଳଙ୍ଗାର ଯୋଉ ରହିଛି ବାଲି ବନମାଳୀପୁର ରହିଛି, ସେଠାରେ ମଧ୍ୟ ଆଜି ଦିନ ତମାମ ଗଳିଆ ପଡିଥିଲା, ଏପର୍ଯ୍ୟନ୍ତ ମଧ୍ୟ ତା ବନ୍ଦ ହୋଇନାହିଁ। ଯଦି ଏଭଳି ରହିଥାଏ, ନିହାତି ପକ୍ଷେ ଯୋଉ ବନ୍ୟାର ସ୍ଥିତି ରହିଛି ତାହା ସଙ୍ଗୀନ ହୋଇଯିବ ଏବଂ ଲୋକମାନେ ରାତି ଅଧିଆ ରହୁଛନ୍ତି, ପାଳି କରି ବନ୍ଧ ଜଗୁଛନ୍ତି କିଭଳି ଭାବରେ ଘାଇ ନହବ, ବନ୍ୟା ଯୋଉ ଜଳ ଯେତେବେଳେ ନଦୀ ମଧ୍ୟ ଦେଇ ଆସୁଛି ତାହା କିଭଳି ସମୁଦ୍ରରେ ଯାଇ ପହଞ୍ଚିବ। ଲୋକ ତତ୍ପର ଅଛନ୍ତି, ରାତି ତମାମ ଜଗିବେ ଏବଂ ବନ୍ଧକୁ ସୁରକ୍ଷା ଦେବେ। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି, ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଏବେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ। ସବୁ ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ହେଉନି ସ୍ଥିତି, ସେ ପର୍ଯ୍ୟନ୍ତ ରଖିବା ମଧ୍ୟ ପ୍ରଶାସନ ପାଇଁ ତତ୍ପରତା କିଭଳି ଦେଖିବାକୁ ମିଳୁଛି ଦିବାକର?
ଦେଖନ୍ତୁ, ଯଦି ପ୍ରଶାସନ କଥା କହିବା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଯୋଉ ଦୁଇଟି ଜିଲ୍ଲା ରହିଛି, ଜିଲ୍ଲାର ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି। ପ୍ରଥମେ ଆଉ ଗୋଟେ କଥା କହିବା, ନଦୀ ବନ୍ଧ ତଳେ ଯୋଉ ଇଟା ଭାଟିରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ପ୍ରଥମେ ଦେଖାଯାଉଛି ଯୋଉ ସ୍କୁଲ ଗୁଡିକ ରହୁଛି, ସ୍କୁଲରେ ସେମାନଙ୍କୁ ରଖାଯାଉଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି ଏବଂ ପଞ୍ଚାୟତ ଗୃହ ଯୋଉ ଅଛି ତା ମଧ୍ୟରେ ମଧ୍ୟ ସେମାନଙ୍କୁ ରଖାଯାଉଛି। କିଭଳି ଭାବରେ ପ୍ରଥମେ ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦିଆଯାଇ ପାରିବ ଏବଂ ସେମାନେ କିଭଳି ବନ୍ୟା ଠାରୁ ଦୂରରେ ରହିବେ ଏବଂ ସେମାନଙ୍କ ପକ୍ଷରୁ ପ୍ରଥମ ଥର କରି ଯଦି କହିବା ଆମେ, ପ୍ରଥମ କଥା ହେଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି, ଚୁଡା ଗୁଡ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯୋଉ ବୋଟ ରହିଛି, ବୋଟରେ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ଯଦି କୋଉଠି କିଏ ରହିଛନ୍ତି, ଯିଏ ସମିତି ସଭ୍ୟ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ ବା ସରକାରୀ ସ୍ତରରେ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ମାଧ୍ୟମରେ ବି ଯୋଗାଯୋଗ କରନ୍ତୁ। ଆମେ କିଭଳି ଭାବରେ ସମସ୍ତଙ୍କୁ ନିରାପଦ ସ୍ଥାନରେ ରଖିବା, ଯେମିତି ବନ୍ୟାରେ କୌଣସି ଜଣେ ବି ଲୋକ ମୃତାହତ ହେବନି, ସେ ସମ୍ପର୍କରେ ହିଁ ଆମେ ସଜାଗ ରହିଛୁ। ଏଭଳି ବ୍ଲକ ପ୍ରଶାସନ ରହିଥିଲା ଏବଂ ପ୍ରଶାସନ ସଜାଗ ରହିଛି ଏବଂ ଜନପ୍ରତିନିଧି ମାନେ ମଧ୍ୟ ଯୋଉ ପଞ୍ଚାୟତରେ ଯୋଉମାନେ ଜନପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ସଜାଗ ରହିଛନ୍ତି କିଭଳି।
କିନ୍ତୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କେମିତି ଦିଆଯାଉଛି ଦିବାକର?
ଦେଖନ୍ତୁ, ଯିଏ ରହିଛନ୍ତି, ପ୍ରଥମ କଥା ଆସିଲା ଯୋଉ ବିଡିଓଙ୍କ ନେତୃତ୍ୱରେ ହିଁ କରାଯାଉଛି। ଯିଏ ପଞ୍ଚାୟତର ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା କୁହନ୍ତୁ ଅଥବା ଯୋଉମାନେ ରହିଛନ୍ତି ଜନପ୍ରତିନିଧି, ସେମାନଙ୍କ ମାଧ୍ୟମରେ ବି ରନ୍ଧା ଖାଦ୍ୟ ସେଠାରେ କରାଯାଉଛି ଏବଂ ସେଇଠାରେ ହିଁ ସେମାନଙ୍କୁ ଦିଆଯାଉଛି। ଯେତେବେଳେ ସକାଳ
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଦିବାକର ଷଡ଼ଙ୍ଗୀ ରହିଥିଲେ। ପୁରୀ, ଡେଲାଙ୍ଗ ଏବଂ କଣାସ ଅଞ୍ଚଳର ଏ ଚିତ୍ର ରହିଛି।